Hi, hello, good morning, welcome to my YouTube channel Litusita ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ କିଛି ଦିନ ହେଲା ବ୍ଲଗ୍ ପକେଇ ନେଇ, ତ ବହୁତ ଗରମ ଯୋଗୁଁ ତ ଇଚ୍ଛା ହେଉନି। ହଉ, ଚାଲନ୍ତୁ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଏବେ ତ ଟାଇମ୍ ଆସି ହେଇଗଲାଣି, 7ଟା ବାଜିବ। ଅଲରେଡ଼ି ମୁଁ ଚା ଫା କରିସାରିଲିଣି। ଏଇ ତ କ୍ଷୀର ବସେଇଲି, ଚା କଲି, ଆଉ ଏ ତ ସୋଲା ଯାଇ ବେସର ଦେଇ ସିଟି ମାରିଛି, ତରକାରୀ କରିବି। ଅଟା ବି ଚକୁଟି ଦେଇଛି ଅଲରେଡ଼ି। ଅଧେ କାମ ସରିଯାଇଛି, ଖାଲି ଆସି ଫଟାଫଟ କରିବି ଏବେ। ଚାଟା ଖାଇଦେବା ପରେ, ଚାଟା ଖାଇସାରିଲା ପରେ ତାପରେ ଯାଇ ଯେଉଁ କାମ କରାଯିବ, ତାପରେ ଯାଇ ଯେଉଁ କାମ କରାଯିବ। ହଉ, ମା ବସିକି ତ ମାଛ ଭାଜୁଛନ୍ତି। ଆଉ ମୋ ମାଙ୍କର ବା ସବୁ ଚୁଲିରେ ଖାଇବା ପସନ୍ଦ, ଚୁଲି ଭଜା ସବୁ ଖାଏ। ଏଇଠି ବସିଛି ଆଉ ତାରେ ମାଛ ତରକାରୀ ସରିଲେ ଆମର ଏଇଠି ଭାତ ଫାତ ବସେଇ ଯିବୁ ଖାଇବାକୁ। ଆଉ ଭାତ ବସେଇ ତ ମାଛ ଭଜା ଏବେ ସରିଗଲା, ଯାଉଛି ଭାତ ବସେଇ ଦିଅ, ଖାଇଲା ବେଳେ ଭେଟୁଛି। ସରିଗଲା ଏବେ ମାଛ ଭଜା, ଏଇ ଘରେ ରଖିଦେବା।
ମାଛ ରଖିଥିଲେ।
ତ ଏବେ ହେଲା ଖାଇଦେବା, ଭାତ ବସେଇ ପଳେଇ ଆସିଲି। ତ ଖାଇବାରେ ଆଜି ହେଇଛି ରୁଟି ତରକାରୀ। ମା ମୁଁ ଖାଉଛୁ। ଖାଉ। ଖାଇକି ଯାଇକି ଲାଗିଯିବା କାମରେ। ମୁଁ ଖାଇଯିବା। ଏବେ ଖାଇବା ପିଇବା ସରିଗଲା, ଏବେ ଟିକେ ପିଇଦେବା। ଆଉ ଏଇଟା ଆଜି କି ଶାଗ? ପିତା ଶାଗ। କିଏ ଖାଇବ ଆଜି? ପୁରା ପିତା ଶାଗ ଖାଇବ। ଶାଗ ଭଜା। ଶାଗ ଭଜା କିଏ ଖାଇବ ଆଜିର ରେସିପି?
ଶାଗ ବଡ଼ି ଚୁରା ଚକଟା।
ଓଡ଼ିଆ ଖାଦ୍ୟ ମାଛ ଆଳୁ, ତା ସହିତ ଆମ୍ବୁଲ, ବେସର ତରକାରୀ, ସୋରିଷ ବାଟଣା, ବେସର, ମାଛ ବେସର ଆଉ ତରକାରୀ ଫୁଟୁଛି। ହେ ମମି। ରେଡ଼ି, ତେବେ ଚାଲନ୍ତୁ ନେଇକି ଯିବା। ବାଇଗଣ ଛାଣି ରେଡ଼ି, ଚାଲନ୍ତୁ ନେଇକି।
ଖାଇକି ଖୋଳ କରିଦେଲା ସବୁ।
प्रोटीन, फाइबर और एनर्जी से भरे बादाम हर रोज।
ଶାଶୁ ବୋହୂ ସବୁ ଖାଇଦେଲେ।
ଜୀବନଶୈଳୀ ଏତେ ସ୍ୱାସ୍ଥ୍ୟକର ଆଉ ଏନର୍ଜି ନାଁରେ ଏତେ ଚିନି। ଏଥିରେ ଅଛି 1, 2, 3, 5 ଚାମଚ ଚିନି।
କଂସାଏ କଂସାଏ ଖାଇଦେଲ।
ଡକ୍ଟର ରେଡ୍ଡିଜର ରିବାଲାନ୍ସ ଏନର୍ଜି 38% କମ୍ ଚିନି ସହିତ। ସକ୍ରିୟ ରୁହନ୍ତୁ, ସ୍ମାର୍ଟ ଭାବନ୍ତୁ।
ଖାଇଦେଇ ପଳେଇବ, ଖାଇବେ ଖାଇବେ।
କେମିତି ଲାଗୁଛି?